ଗାଙ୍ଗୁଲିଙ୍କ ସିଧା କଥା, ନିକଟ ଭବିଷ୍ୟତରେ ଭାରତରେ କ୍ରିକେଟ ହେବା ସମ୍ଭାବନା ନାହିଁ। କରୋନା ଭାଇରସ ପ୍ରଭାବ, ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ିବ ନାହିଁ। ମୋଦିଙ୍କ କୋଭିଡ-19 ସଙ୍କଟ ପରିଚାଳନା ଉପାୟକୁ ସମଗ୍ର ବିଶ୍ୱ ପ୍ରଶଂସା କରୁଛି, ଏହା ଟ୍ୱିଟ୍ ଜରିଆରେ ଅମିତ ଶାହା କହିଛନ୍ତି। ଲକଡାଉନରେ ଘରେ ରହି କିଭଳି ସମୟ ବିତାଇବେ ଛାତ୍ରଛାତ୍ରୀ, ପିଲାମାନଙ୍କୁ 8ଟି ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ବାହାରୁ ଗଞ୍ଜାମକୁ ଫେରିବେ 2.8 ଲାଖ, ଶତ ପ୍ରତିଶତ ସ୍କ୍ରିନିଂ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। 3 ଜିଲ୍ଲା 60 ଘଣ୍ଟା ସଟ୍ଡାଉନ୍, ଯାଜପୁର, ଭଦ୍ରକ, ବାଲେଶ୍ୱର କର୍ଫ୍ୟୁ ଭଳି କଟକଣା। ଭଦ୍ରକ ଜିଲ୍ଲାରୁ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ, ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 90। ଏଣିକି ଡାକ୍ତରଙ୍କୁ ଆକ୍ରମଣ କରିବା ପଡ଼ିବ ମହଙ୍ଗା। ମହାମାରୀ ରୋଗ ଆଇନରେ ସଂଶୋଧନକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ, ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ ଓ ଜରିମାନା। ଆଜିଠାରୁ ସାରା ରାଜ୍ୟରେ ଲାଗି ରହିବ ଝଡ଼ ବର୍ଷା, 5 ଦିନ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ରଥଯାତ୍ରା ସମ୍ପର୍କରେ ଆସିପାରେ ବଡ଼ ନିଷ୍ପତ୍ତି। ରାଜ୍ୟ ବାହାରେ ଥିବା ଓଡ଼ିଆ ଶ୍ରମିକଙ୍କ ଘର ବାହୁଡ଼ା ପାଇଁ ଆଜିଠାରୁ ଆରମ୍ଭ ପଞ୍ଜୀକରଣ। ପୋର୍ଟାଲ ଏବଂ ଫର୍ମ ଜରିଆରେ ହେବ ଆବେଦନ। ଲକଡାଉନ ହଟିବା ପରେ ପ୍ରାୟ 5 ଲକ୍ଷ ଶ୍ରମିକ ଓଡ଼ିଶା ଫେରିବା। ମଣିଷ ଦେହରେ ଟୀକା ପରୀକ୍ଷା, କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତିରେ ଆଉ ପାଦେ ଆଗେଇଲା ବ୍ରିଟେନ ଅକ୍ସଫୋର୍ଡ ୟୁନିଭର୍ସିଟି। ପରୀକ୍ଷା ସଫଳ ହେଲେ ସେପ୍ଟେମ୍ବର ସୁଦ୍ଧା ପ୍ରସ୍ତୁତ ହୋଇପାରେ 10 ଲକ୍ଷ ଭ୍ୟାକ୍ସିନ୍।